କହୁଛନ୍ତି ହଁ, ତମେ ଜିରା ଗୁରା ଆଉ ତମେ ଖାଇପାରୁନ ଏରା।
ମଧ୍ୟାହ୍ନ ଭୋଜନରେ ବାହାରୁଛି ପିଲାଙ୍କ ଖାଦ୍ୟରୁ ପୋକ, ଆଉ ପିଲାଙ୍କୁ ଦିଆଯାଉଛି ପାଣିଆ ଡାଲି। ପୋକ ମିଶା ଭାତକୁ ଜିରା ରାଇସ୍ ବୋଲି ଭାବି ଖାଇଦେବାକୁ ବାଧ୍ୟ କରୁଛନ୍ତି ଶିକ୍ଷକ। ପିଲା ଅଭିଯୋଗ କଲେ ଶିକ୍ଷକ କହୁଛନ୍ତି, ତମେମାନେ ବୋଧେ ତମ ଜୀବନରେ କେବେ ଜିରା ରାଇସ୍ ଖାଇନ, ସେଥିପାଇଁ ପୋକ ବୋଲି କହୁଛ। ଭାତରେ ଏସବୁ ପୋକ ନୁହେଁ, ଏସବୁ ହେଉଛି ଜିରା, ଆଉ ଏହାକୁ ଜିରା ରାଇସ୍ ବୋଲି କୁହାଯାଏ। ଏମିତି କିଛି କହି ପୋକ ମିଶା ଖାଦ୍ୟକୁ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ନିଜ ମୁହଁରେ ନିଜେ ସ୍ୱୀକାର କରିଛନ୍ତି ଛାତ୍ରଛାତ୍ରୀମାନେ।
ବଡ଼ ପିଲାଙ୍କ ପାଇଁ ସବୁ ଚେୟାର ଟେବୁଲ, ଆମେ ତଳେ ବସୁଛୁ ଆଉ ପାଠ ପଢ଼ା ବି ଠିକ୍ରେ ହେଉନି। ଖାଇବାକୁ ମାନେ ଗୋଡ଼ି ପୋକ ହେକା ମିଶେଇକି ଦେଉଛନ୍ତି, ଚୁଟି ବାହାରୁଛି ଆଉ ଏଠି ବହୁତ ଅସୁବିଧା ହେଉଛି। ପାଟି କରୁଛନ୍ତି, କହୁଛନ୍ତି ହଁ, ତମେ ଜିରା ଗୁରା ଆଉ ତମେ ଖାଇପାରୁନ ଏରା।
ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ପାଇଁ ବିଭିନ୍ନ ବ୍ୟବସ୍ଥା ଥାଇ ସୁଦ୍ଧା ଇଏ ହେଉଛି ତାର ବିକଳ ଦୃଶ୍ୟ। ଏଠି ଶିକ୍ଷକମାନେ ନିଜେ ଆରାମ କରି ନିଜେ ଭଲ ଭଲ ଖାଇବା ଖାଇ ପିଲାମାନଙ୍କୁ ଏଠି ପୋକମିଶା ଚାଉଳ, ପାଣିଆ ଡାଲି ଖାଇବାକୁ ଦେଉଛନ୍ତି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ଏଠି ଛୋଟ ଛୋଟ ପିଲାମାନେ କାମ କରୁଛନ୍ତି। କିନ୍ତୁ ଏସବୁ ପିଲାମାନେ ପାଠ ନ ପଢ଼ି ନିଜ ଇଚ୍ଛାରେ କରୁନାହାନ୍ତି। ଏସବୁ କରିବା ପାଇଁ ସ୍କୁଲ ସାର୍ ବାଧ୍ୟ କରୁଥିବା କହିଛନ୍ତି ଛାତ୍ରଛାତ୍ରୀ।
10ଟାରେ ପାଠ ପଢ଼ିବାକୁ ଆମକୁ ସଫାଇ କାମ କରୁଛନ୍ତି ଓ ନିଜେ ଜେରକ୍ସ କରିବା ନାଁରେ ଯାଉଛନ୍ତି, ହୋଟେଲରେ ଖାଉଛନ୍ତି ଓ ଆମକୁ ପାଣିଆ ପାଣିଆ ଡାଲି ଦେଉଛନ୍ତି। ଭାତରେ ପୋକ ବାହାରୁଛି, ବଡ଼ିରୁ ପୋକ ବାହାରୁଛି। ସାର୍ଙ୍କୁ କହିଲାକୁରୁ ସାର୍ ଆମକୁ ପାଟି କରୁଛନ୍ତି।
ଖାଲି ସେତିକି ନୁହେଁ ଆଜ୍ଞା, ସ୍କୁଲରେ ପ୍ରାର୍ଥନା ହେଉଥିବା ବେଳେ ବିଳମ୍ବରେ ମନ ମୁତାବକ ସମୟ ଦେଖି ସ୍କୁଲକୁ ଏଣ୍ଟ୍ରି କରୁଛନ୍ତି ଶିକ୍ଷକ।
ଦିଦି ଖାଇବା ଦେଉଛନ୍ତି ଯେ ଆମକୁ ପାଣିଆ ଡାଲମା ଦେଉଛନ୍ତି, ଭାତରୁ ପୋକ ବାହାରୁଛି। ଗୋଟେ ଗୋଟେ ପୋକ ହେଲେ ସିନା ଆମେ ବାହାର କରିଦେବୁ, ସିଏ କେତେ କେତେ ପୋକ ବାହାରୁଛି।
ସେପଟେ ଏହି ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ନ୍ତି 90 ଜଣ ଛାତ୍ରଛାତ୍ରୀ। ଆଉ ସ୍କୁଲର ଏଭଳି ଅବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ପିଲାମାନେ ଠିକ୍ ସମୟରେ ସ୍କୁଲ ଆସୁଛନ୍ତି, ହେଲେ ସାର୍ ତାଙ୍କ ଇଚ୍ଛାରେ ସ୍କୁଲ ଆସୁଛନ୍ତି ଆଉ ଇଚ୍ଛାରେ ଯାଉଛନ୍ତି। ସ୍କୁଲମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିଲେ ମଧ୍ୟ କୁନି କୁନି ପିଲାମାନଙ୍କୁ ସାର୍ ଦଣ୍ଡ ଦେଉଛନ୍ତି। କୁନି ପିଲାମାନଙ୍କୁ ଘର ବାହାର ଝାଡୁ କରିବା ସହିତ ଅଳିଆ ବୋହିବା କାମରେ ନିୟୋଜିତ କରାଯାଉଛି। ତେବେ ଏହିପରି ଭାବରେ ବିଦ୍ୟାଳୟରେ ସମୟ ଅତିବାହିତ ହୋଇ ଦିନ 11:30, 12ଟା ପର୍ଯ୍ୟନ୍ତ ଏପରି କାମ ଚାଲୁ ରହୁଥିବା ବେଳେ ଏଠାକୁ ଯଥେଷ୍ଟ ପରିମାଣରେ ଶିକ୍ଷକ ପଠାଯାଇଛି, କିନ୍ତୁ ଶିକ୍ଷକମାନେ ଏଠାକୁ ପାଳି କରି ଆସୁଛନ୍ତି। ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଏଠି ଅକ୍ଷର ଏବଂ ସଂଖ୍ୟା ଜ୍ଞାନ ଜଣାନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏସବୁ ଅନେକ ଅବ୍ୟବସ୍ଥା ନେଇ ଅଭିଭାବକ ଓ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିଲେ ମଧ୍ୟ ସୁଧୁରୁ ନାହାନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ।
ଏଠି ଯେଉଁମାନେ ବହୁତ ଦିନ ହେଲା ରହିଲେଣି, ସବୁ ଏଠି ନିଜେ ନିଜେ ଭାବୁଛନ୍ତି ଯେ ହେଉଛି ଆମେ ଯେଉଁ କଚକ ଗାଁ ରହିକି ନିଜେ ନିଜେ ସ୍କୁଲର ଡେଭଲପ୍ କରିବା କଥା, ସ୍କୁଲର ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା, କେମିତି ଉନ୍ନତମାନର ଖାଦ୍ୟ ଦିଆଯିବ, ସେଇ ସବୁ ସାର୍ଙ୍କର ଚିନ୍ତା ନାହିଁ। ଏଠି ଆସିବେ, କେଉଁଠି ବାଡ଼ ବୁଜିବେ, କେଉଁଠି ଫସଲ ଲଗେଇବେ, କେଉଁଠି ଗଛ ଲାଗିବ, ସେଇ ସବୁ ବିଷୟରେ କେମିତି କ'ଣ ପରସେଣ୍ଟ ନେବେ। ଆଉ TC ସାର୍ ଆମର ଆସିଛନ୍ତି, ଏଠି କ'ଣ କେମିତି କାମ ହେଉଛି ସରପଞ୍ଚ ଜାଣିନାହାନ୍ତି କି ଆମର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ଜାଣୁନାହାନ୍ତି।
ବ୍ଲକ ଶିକ୍ଷା ଅଧିକାରୀଙ୍କ ମତାମତ ଅନୁଯାୟୀ ଏନେଇ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୋକଜ୍ ନୋଟିସ୍ ମଗାଯାଇଛି। ତେବେ ପୁନର୍ବାର ଏହି ଘଟଣା ଘଟୁଥିବାରୁ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଶିକ୍ଷା ଅଧିକାରୀ।
କେବଳ ମୋ ପାଖରୁ ପୂର୍ବରୁ ଆସିଥିଲା ଯେ ଶିକ୍ଷକ ଶିକ୍ଷୟିତ୍ରୀ ବିଳମ୍ବରେ ଆସିଥିଲେ, ତାଙ୍କୁ ସୋକଜ୍ କରାହେଇକି ତାଙ୍କୁ ଥରଟା ପାଇଁ ୱାର୍ଣ୍ଣିଂ ଦେଇକି ଛାଡ଼ିଥିଲି। ସେ ଯଦି ଆସୁଛନ୍ତି, ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ପିଲାଙ୍କୁ କାମରେ ଲଗାଇବା, ତାପରେ ଦଣ୍ଡ ବିଧାନ ପିଲାମାନଙ୍କୁ କରିବା, ଏସବୁ ଜିନିଷ ମୁଁ ବର୍ତ୍ତମାନ ଆପଣଙ୍କଠୁ ଶୁଣିଲି। ଏପରି ଲିଖିତ କମ୍ପ୍ଲେନ୍ କୌଣସି ଜିନିଷ ମୋ ପାଖକୁ ଆସିନାହିଁ କୌଣସି ପ୍ୟାରେଣ୍ଟ କି SMC ତରଫରୁ। ମୁଁ ନିଶ୍ଚିତ ଭାବେ BRCC କିମ୍ବା FBOଙ୍କୁ ପଠେଇ ତଦନ୍ତ କରିବି।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।